କଳାହାଣ୍ଡି ଜିଲ୍ଲାର ବୀରମାଟି କେସିଙ୍ଗାରୁ ଏକ ତ୍ରିନେତ୍ର ନ୍ୟୁଜ୍ ଚ୍ୟାନେଲ ପବିତ୍ର ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ଉପଲକ୍ଷେ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ସତ୍ୟ ଓ ନିର୍ଭୀକ ଖବରକୁ ପ୍ରସାରଣ କରିବା ହେଉଛି ସାମ୍ବାଦିକଙ୍କର ମୁଖ୍ୟ ଭୂମିକା। ଗଣମାଧ୍ୟମ ଦ୍ୱାରା ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଯାଏ ଯେଉଁ ସବୁ ସମସ୍ୟା ହେଉ କିମ୍ବା ଅବହେଳିତ ଆଦିବାସୀ ନିଷ୍ପେଷିତ ଲୋକଙ୍କ ସମସ୍ୟାକୁ ରାଜ୍ୟ ସରକାର ତଥା ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିବା ହେଉଛି ମୁଖ୍ୟ ଭୂମିକା। ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ହେଉ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଇତ୍ୟାଦି ସମସ୍ୟାକୁ ପ୍ରଶାସନ ଦୃଷ୍ଟି ଦେବା କଥା। କାର୍ଯ୍ୟରତ ସାମ୍ବାଦିକମାନେ ଖରା, ବର୍ଷା, ଶୀତରେ ଯେକୌଣସି କାର୍ଯ୍ୟକ୍ରମରେ ପହଞ୍ଚି ଖବର ସଂଗ୍ରହ କରୁଛନ୍ତି। ସାମ୍ବାଦିକଙ୍କୁ ରାଜ୍ୟ ସରକାର କୌଣସି ଭତ୍ତା ମଧ୍ୟ ପ୍ରଦାନ କରିନାହାନ୍ତି। ସାମ୍ବାଦିକଙ୍କ ମଧ୍ୟ ପୁଅ, ଝିଅ ଓ ପରିବାର ରହୁଛନ୍ତି। ସେମାନଙ୍କ ପ୍ରତିପୋଷଣ କରିବା ରାଜ୍ୟ ସରକାର ପ୍ରୋତ୍ସାହନ ଭତ୍ତା ଦେବା ପାଇଁ ଅତିଥି ଗଣମତ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାର କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ, କବି, ରାଜନୈତିକ କ୍ଷେତ୍ରରେ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଷଡ଼ଙ୍ଗୀ, ଗଣେଶରାମ ବାଗ, ନୃପରାଜ ସାହୁ, ରାଜନୈତିକ କ୍ଷେତ୍ରରେ ରାଜଲକ୍ଷ୍ମୀ ପଟ୍ଟନାୟକ, ଅଶ୍ୱିନୀ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ଲଲିତା ନାୟକ, ମୁଖ୍ୟ ବକ୍ତା ଭାବେ କେସିଙ୍ଗା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ, ବିଶିଷ୍ଟ ଅତିଥି ଜିଲ୍ଲା ସରପଞ୍ଚ ସଂଘର ସଭାପତି ସୁବୋଧ ରଣା, କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଚନ୍ଦନ ସେନାପତି, ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ସମ୍ମାନିତ ଅତିଥି ଭାବେ କେସିଙ୍ଗା ସାମ୍ବାଦିକ ମହାସଂଘର ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମାଜସେବୀ ମନୋଜ ପଟ୍ଟନାୟକ, ଏନ୍ଏସି ଉପାଧ୍ୟକ୍ଷା ସରସ୍ୱତୀ ସାହା, ତ୍ରିନେତ୍ର ନ୍ୟୁଜ୍ର ସଭାପତି ତୁମେଶ୍ୱର ସାହୁଙ୍କ ସମେତ news editor Madhu Thakur, visual editor Prafulla Sahu ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚକୁ ତ୍ରିନେତ୍ର ନ୍ୟୁଜ୍ର ବ୍ୟୁରୋ ଚିଫ୍ ମନୋଜ କୁମାର ଷଡ଼ଙ୍ଗୀ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନିଜେ ଦେଖିକରି ଅନ୍ୟ ଲୋକ ଦେଖାବେ, ଏଟା ବହୁତ ଖୁସିର କଥା। ନାଁ ବି ଭଲ ଦେଇଛନ୍। ସାମ୍ବାଦିକତା ବହୁତ କଠିନ କାମ। ସାମ୍ବାଦିକତା କରବାଟା ହିଁ ଲୋକଙ୍କ ଠାରୁ ଶତ୍ରୁତା ଆପଣ କରବା। ଯଦି ମୋର ବିରୋଧରେ କିଛି ଛାପେ ବୋଲେ ମୁଇଁ ନିଶ୍ଚିତ ରୂପରେ ଦୁଃଖୀ ହେମି, ଖରାପ ଭାବି। ଆଉ ଗୋଟେ ସାମ୍ବାଦିକର ଧର୍ମ ହଉଛି ଅପ୍ରିୟ ସତ କଥା ଛାପବା, ଯାହା ସତ୍ ସେ ସମାଜକେ ସେ ବାର୍ତ୍ତା ଦେବା ତାର ଧର୍ମ। ଆଉ ପ୍ରକୃତ ସାମ୍ବାଦିକ ଯଦି ହେଇଛେ ତାହେଲେ ସେ ଲୋକଠାରୁ ଅପ୍ରିୟ ହେବାଟା ବି ସତ୍ୟ, କିନ୍ତୁ ସେ ସାମ୍ବାଦିକ ହିଁ ଲୋକ ଭଲ ପାଏସନ୍ ଯେ ସତ୍ କଥା କହେସି, ସତ୍ ବାର୍ତ୍ତା ଆର୍ ଲୋକଲୋଚନକେ ସତ୍ କଥା ଆଣସି, ସେଟା ହିଁ ପ୍ରକୃତ ସାମ୍ବାଦିକତା। ଆଉ ଆମେ ଏଟା ମାନବାକେ ପଡ଼ବା। ଆମର ଗଣତନ୍ତ୍ରରେ ଯେନ୍ ତୃତୀୟ ସ୍ତମ୍ଭ ଯେନ୍ ଅଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା, ଏ ତିନିଟା ଯେନ୍ ସ୍ତମ୍ଭକେ ମାନେ ସମନ୍ୱୟ ରକ୍ଷା କରବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଅଛି ଆମର ଗଣମାଧ୍ୟମକେ। ଯଦିଓ କୌଣସି ଜାଗାରେ ଲିପିବଦ୍ଧ ନାହିଁ, ତଥାପି ଚତୁର୍ଥ ସ୍ତମ୍ଭ ବୋଲିକରି କୁହାଯାଉଛି ଗଣମାଧ୍ୟମକେ, କାହିଁକି ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପ, ବିଭିନ୍ନ ଯୋଜନାକେ।
ତ୍ରିନେତ୍ର ନ୍ୟୁଜର ଶୁଭ ଉଦ୍ଘାଟନର ମୁଖ୍ୟ ଅତିଥି ଜିଲ୍ଲା ବିଜେଡି ମହିଳା ସଭାପତି ତଥା ପୂର୍ବତନ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ଲଲିତା ନାୟକ ମହୋଦୟ, ଆଜି ମୁଖ୍ୟ ବକ୍ତା କେସିଙ୍ଗା କଲେଜର ଅଧ୍ୟକ୍ଷ ଏବଂ।
କେସିଙ୍ଗାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।